ଭାରସାମ୍ୟ ହରାଇ ଜୋରକୁ ଖସିଲା ବାଇକ୍। କାକଟପୁର ନିକଟ ମଲାମାଛ ଛକଠାରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। କାକଟପୁର ପାର୍ଶ୍ୱରୁ ଅସ୍ତରଙ୍ଗ ଆଡ଼କୁ ଗୋଟିଏ ବାଇକ୍ରେ 3 ଜଣ ଯାଉଥିବା ବେଳେ ଭାରସାମ୍ୟ ହରାଇ ଜୋର ମଧ୍ୟକୁ ଖସି ପଡ଼ିଥିଲେ। ଖବର ପାଇ ଦମକଳ ବାହିନୀ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛି।
ସାଙ୍ଗେ ସାଙ୍ଗେ ଆମେ ଖବର ପାଇକି ଆସିଲା ବେଳକୁ ସିଏ ସତକୁ ସତ ଜଣିଆ ଉଠି ଯାଇଛି। ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ଆଉ 2 ଜଣ ପୁରା ନିଶାସକ୍ତ ଅବସ୍ଥାରେ ବି ଅଛନ୍ତି ଆଉ ଖାଲ ଜାଗାରେ, ଡିପ୍ ଜାଗାରେ ପଡ଼ିକି ଥିଲେ। ଆଉ ତାପରେ ଆମେ ଯାଇକି ଲାଡର ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କଲୁ।
ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଗଣଧାରଣା। 14 ଦିନରେ ଚାଲିଛି ଧାରଣା। ଗଣଧାରଣାରେ ଧୀରେ ଧୀରେ ଅଞ୍ଚଳର ତଥା ପଡ଼ୋଶୀ ଜିଲ୍ଲାର ବିଭିନ୍ନ ସଂଗଠନ ଯୋଡ଼ି ହେଉଛନ୍ତି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ସଂଗଠନ। ପରିବର୍ତ୍ତିତ ଓ ପରିବର୍ଦ୍ଧିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ବୃଦ୍ଧି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ସମାରୋହ ରୟାଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଅଧିକ ଇନପୁଟ ସହାୟତା ପ୍ରଦାନ ଚାଷୀଙ୍କ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ଅତିଥିମାନେ କହିଛନ୍ତି।
10 ତାରିଖ ଆମର ମଣ୍ଡି ଯେବେ ଷ୍ଟାର୍ଟ ହେବ, ତ ତେବେଠୁ ଚାଷୀମାନଙ୍କୁ ଏଇଟା ଲାଭ ମିଳିବ। ଆଉ ମୁଁ ଭାବୁଛି ଏଇଟା ଚାଷୀମାନଙ୍କ ପାଇଁ, ତାଙ୍କ ଫ୍ୟାମିଲିରେ, ତାଙ୍କ ଭେରିୟସ୍ ଏକ୍ସପେନ୍ସେସରେ ତାଙ୍କୁ ଏଇଟା ଆମାଉଣ୍ଟ ବହୁତ ସପୋର୍ଟ କରିବ।
ଆଜି ତ ବରଗଡ଼ ଜିଲ୍ଲା ସହେଲାରେ ଆମର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍, ସମସ୍ତଙ୍କୁ ଇନପୁଟ 800 ଟଙ୍କା ମିଲବା ବୋଲିକିରି। ବାକି ସବୁ ଚାଷୀମାନଙ୍କୁ ଯଦି ମିଲବା ବେଲେ ଆମେ ବହୁତ ବହୁତ ଉପକୃତ ହେମୁ ଆର୍ ବହୁତ ବହୁତ ଧନ୍ୟବାଦ ଜଣାମୁ ମୁଖ୍ୟମନ୍ତ୍ରୀଙ୍କୁ।
ସାପ ଖେଳାଉଥିବା ବେଳେ ବନ ବିଭାଗର ଚଢ଼ାଉ, ଅଜଗର ଉଦ୍ଧାର ହୋଇଛି। ସାପୁଆ କେଳା ଗିରଫ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବେଲଗୁଣ୍ଠା ସେକ୍ସନର ସୁତୁମୁସୁର ଗାଁରୁ ସାପ ସହିତ କେଳାକୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ସୋରଡ଼ା ଥାନା ଅଞ୍ଚଳର ଜାନକୀ ନାଇକ। ଜିଏସଟି ବିଭାଗ ପକ୍ଷରୁ ଚଢ଼ାଉ, ଦୁଇଟି କୋଇଲା ବୋଝେଇ ଟ୍ରକ୍ ଅଟକ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ନାବରା ଛକ ନିକଟରେ ଜିଏସଟି ବିଭାଗରୁ ଚଢ଼ାଉ କରାଯାଇଛି। ଦୁଇଟି ଗାଡ଼ିରୁ 49,500 ଟଙ୍କା ଜରିମାନା ଆଦାୟ କରାଯାଇଛି।
ଆକ୍ଚୁଆଲି ବିଲ୍ ରହିଛି ୱେଷ୍ଟ ଓଡ଼ିଶାରୁ ୱେଷ୍ଟବେଙ୍ଗଲ, କିନ୍ତୁ ଫିଜିକାଲି ଏଠି ଅନଲୋଡ୍ ହେଉଛି ଓଡ଼ିଶାରେ। ତେଣୁ ଏଇଟା ଭାଇଲେସନ୍ କରୁଛି, ଆମର ଜିଏସଟି ଆକ୍ଟକୁ ଭାଇଲେସନ୍ କରୁଛି। ସେଥିପାଇଁ ଆମେ ତାଙ୍କୁ ଅଟକେଇକିରି ତାଙ୍କୁ ଇଏ ପେନାଲ୍ଟି କଲେକ୍ସନ୍ କଲୁ। ଆଉ ଗୋଟେ ଗାଡ଼ିରୁ ଆମେ ଆଦାୟ କରିଛୁ 24,782, ଆଉ ଗୋଟେ ଗାଡ଼ିରୁ ଆଦାୟ କରିଛୁ 24,700, ଗୋଟେ 24,782, ଗୋଟେ 24,916।
ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। କେନ୍ଦୁଝର ଟାଉନ ଥାନା ପୋଲିସ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ ସିଦ୍ଧମଠ ଜଙ୍ଗଲରୁ 6 ଜଣ ଅଭିଯୁକ୍ତଙ୍କୁ ଧରିଛି। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ ଏକ ବୋଲେରୋ ଗାଡ଼ି, ଗୋଟିଏ କଟୁରୀ, 6ଟି ଲାଠି, 7ଟି ମୋବାଇଲ, 5ଟି ମଦ ବୋତଲ ଜବତ କରିଛି। ଗୁହାଳ ଘରେ ଲୁଚି ଯୁବତୀଙ୍କୁ ଅସଦାଚରଣ ଉଦ୍ୟମ ଅଭିଯୋଗ। ଭଦ୍ରକ ଜିଲ୍ଲା ପିରହାଟ ଥାନା ନରେନ୍ଦ୍ରପୁର ଗ୍ରାମର ଘଟଣା। ପ୍ରତିବାଦ କରିବାରୁ ଯୁବତୀଙ୍କ ବାପାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ପରେ ପୋଲିସ ଜଣକୁ ଗିରଫ କରିଛି। ହେଲେ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ପୋଲିସ ତୁରନ୍ତ ଗିରଫ କରିବାକୁ ଯୁବତୀଙ୍କ ପରିବାର ଲୋକେ ଭଦ୍ରକ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି।
ଏତଲା ହେଲା ପରେ ହେଲା ପୁଲିସ କୌଣସି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ କଲାନି। ନ କରିକି ଗ୍ରାମବାସୀ ଯେତେବେଳେ କହିଲେ, ଚାପ ପକେଇଲେ, ସେତେବେଳେ ସେ 9 ଦିନ ପରେ ଆସିକି ସରେଣ୍ଡର କଲେ ଅମୂଲ୍ୟ ମଲ୍ଲିକ। ଅମୂଲ୍ୟ ମଲ୍ଲିକ ଯେତେବେଳେ ସରେଣ୍ଡର କଲେ, ତାଙ୍କୁ କୋର୍ଟ ଚାଲାଣ କରିଦେଲେ। କୋର୍ଟ ଚାଲାଣ କଲା ପରେ ତାପରେ ସେତିକିର ଅନ୍ୟ ଅଭିଯୋଗକାରୀଙ୍କୁ କାହାକୁ ଆରେଷ୍ଟ କରୁନାହାନ୍ତି।
ରାୟଗଡ଼ା ଜିଲ୍ଲା ଗୁଣପୁର ସ୍ଥାନୀୟ ବିଦ୍ୟାନିକେତନ ନିକଟ ଆମ୍ବ ତୋଟାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 7ଟି କଲେଜର 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଭିନ୍ନ ପ୍ରତିଯୋଗିତାରେ ସାମିଲ ହୋଇଥିଲେ।
ଏଥିରେ ପ୍ରାୟ 250 300 ଖଣ୍ଡେ ଛାତ୍ରଛାତ୍ରୀ ଏଠି ଯୋଗ ଦେଇଥିଲେ। ତା ସହିତ ଆମର ନଗରର କାର୍ଯ୍ୟକର୍ତ୍ତାମାନେ ଏବଂ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ବୁଦ୍ଧିଜୀବୀମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆୟୋଜନର ମୂଳ ଲକ୍ଷ୍ୟ ଥିଲା ରାଷ୍ଟ୍ର ଚିନ୍ତାରେ ଯେପରିକି ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହୋଇପାରିବେ ଏବଂ ରାଷ୍ଟ୍ରକୁ ନେଇ ସେମାନଙ୍କ ମଧ୍ୟରେ ଏକ ଚିନ୍ତା ଆଣିପାରିବେ ଏବଂ ରାଷ୍ଟ୍ରର ଉନ୍ନତି ଦିଗରେ ସେମାନେ ଯେପରି ଅଗ୍ରସର ହୋଇପାରିବେ, ସେଥି ନିମନ୍ତେ ମଧ୍ୟ ଏଠାରେ ଶିକ୍ଷା ପ୍ରଦାନ କରାଗଲା।
ରାୟଗଡ଼ାରେ ଜିଲ୍ଲାସ୍ତରୀୟ ଚୈତି ଲୋକ ମହୋତ୍ସବ ଶୁଭାରମ୍ଭ ହୋଇଛି। ପଦ୍ମପୁର ବ୍ଲକ ମରିଚଗୁଡ଼ାଠାରେ ଥିବା ଆଦିବାସୀଙ୍କ ମାତରବନ ମନ୍ଦିରଠାରୁ କଳସ ପୂଜାର୍ଚ୍ଚନା ହୋଇ ଶୋଭାଯାତ୍ରା ବାହାରିଥିଲା। କାର୍ଯ୍ୟକ୍ରମରେ 11ଟି ବ୍ଲକ ଅଞ୍ଚଳରୁ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧି ଉପସ୍ଥିତ ଥିଲେ।
ଆଦିବାସୀ ପରମ୍ପରା ଯାହା ଅଛି, ତାକୁ କେମିତି ବଜାୟ ରଖିବା, ଆଗକୁ କେମିତି ଆଗାମୀ ପିଢ଼ି କେମିତି ତାକୁ ଆପଣେଇବେ, ତା ସହିତ ଆମର ଆର୍ଥିକ, ସାମାଜିକ ଏବଂ ସାଂସ୍କୃତିକ ପରିବେଶ କେମିତି ଆମର ବଜାୟ ରହିବ, ତାହା ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ।
ଚୈତି ଗୋଟେ ଆଦିବାସୀ ପର୍ବ। ଏଇଟା ସବୁ ବର୍ଷ ଆମେ ବହୁତ ଧୁମଧାମରେ ପାଳନ କରେ। ଆଜି ଏଠିର କଳସ ବାହାରିକିନା ସବୁ ବ୍ଲକକୁ ଯିବ ଆଣ୍ଡ ସବୁ ବ୍ଲକ ସ୍ତରୀୟ ଚୈତି ହେଲା ପରେ ଆମେ ଶେଷରେ ଡିସେମ୍ବର ଶେଷ ଆଡ଼େ ରାୟଗଡ଼ାରେ ବଡ଼ ଧାରଣାରେ ଏଠି ପାଳନ ହେବ।
ବରଗଡ଼ ଜିଲ୍ଲା ସୋହେଲାଠାରେ ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ବାବଦକୁ ଅତିରିକ୍ତ 800 ଟଙ୍କାର ଇନପୁଟ ସହାୟତା ପ୍ରଦାନ କରାଯାଇଛି। ଅବସରରେ ସ୍ଥାନୀୟ ପୋଲିସ ରିଜର୍ଭ ପଡ଼ିଆଠାରେ ବାଲେଶ୍ୱର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ଅତିଥି ଭାବରେ ଯୋଗ ଦେଇଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଯେମିତି ୱେଷ୍ଟବେଙ୍ଗଲର କୌଣସି ଧାନ ବର୍ଡର ଏରିଆରେ ନ ପଶିପାରେ, ତା ପାଇଁ ସକ୍ରିୟ ହେଇକି ଏ ଟିମ୍ କାମ କରୁଛନ୍ତି। ଆମ ଚାଷୀ ଭାଇମାନେ କେବେ ବି ଆଉ କମ୍ ରେଟ୍ରେ ଦଲାଲମାନଙ୍କୁ ଦେବେ ନାହିଁ, କାରଣ ସେମାନେ ଉପଯୁକ୍ତ ମୂଲ୍ୟ ପାଇବେ। ଯେତେ ଚାଷୀ ଅଛନ୍ତି, ଯେତେ ଧାନ ଅଛି, ସବୁ ଧାନ ଆମ ସରକାର, ମୋହନ ମାଝୀଙ୍କ ସରକାର ସବୁ ଧାନ କିଣିବେ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଆଶ୍ରମ ବିଦ୍ୟାଳୟ ଷଣ୍ଢପଥରଠାରେ ସମ୍ବଲପୁର ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ଓଡ଼ିଆର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନିଖିଳ ଉତ୍କଳ କଲ୍ୟାଣ ଶିକ୍ଷକ ଓ ଶିକ୍ଷା ନିରୀକ୍ଷକ ସଂଘ ଓଡ଼ିଶା ସମ୍ବଲପୁର ଶାଖା ଦ୍ୱାରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମାନେ ସମସ୍ତେ ଅଛନ୍ତି ଆଦିବାସୀ କଲ୍ୟାଣ ଆଶ୍ରମ ମାନଙ୍କରେ ସେମାନେ କାମ କରୁଛନ୍ତି। ତାଙ୍କର ଯେଉଁ ଉଚ୍ଚ ମନୋଭାବ ଅଛି, ଏ ଉଚ୍ଚ ମନୋଭାବ ନିଶ୍ଚିତ ଭାବରେ ପଛୁଆ ବର୍ଗର ଲୋକ, ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଆହୁରି ଆଗକୁ ବଢ଼ିବାର ଗୋଟେ ଦିଶା ତିଆରି କରିବ।
ଅବସର ଗ୍ରହଣ କରିଥିବା 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆମ ନୋକ୍ସନ ସମ୍ବଲପୁର ଶାଖା ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ ଚାଷୀଙ୍କୁ ଅତିରିକ୍ତ ଇନପୁଟ ସହାୟତା କ୍ୱିଣ୍ଟାଲ ପିଛା 800 ଟଙ୍କା ପ୍ରଦାନ ଉପଲକ୍ଷେ ଏକ ବିଶାଳ କୃଷକ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ।
ଆମ ଚାଷୀ ଭାଇମାନଙ୍କ ପାଇଁ, ଚାଷୀ କୂଳ ପାଇଁ ଏକ ଉପଯୋଗୀ ହେବ ଏବଂ ଆର୍ଥିକ ଦିଗରେ ମଧ୍ୟ ଏହା ସେମାନଙ୍କ ପାଇଁ ଉପକାର କରିବ ମଧ୍ୟ।
ଆମେ ଚାଷୀ ଭାଇମାନେ ଅଗଲି ମକା ଟୁକା କିରା ପନୁଆ କରୁଥିଲା, ଆମେ ସେ ସୁବିଧା ନି ପାଇছি। 3100 ଟଙ୍କା ଧାନ ହେଲା ଆମର କିଷାନ ଭାଇ ବହୁତ ସୁବିଧା ପାଉଛୁ ଆର୍ ଇ ସରକାର ବହୁତ ଆମକେ ଭଲ ଲାଗୁଛି।
ଦେବକୁଣ୍ଡ ପର୍ଯ୍ୟଟନସ୍ଥଳୀ ଗସ୍ତ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଗସ୍ତ ବେଳେ ଦେବକୁଣ୍ଡର ବିକାଶ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଅବସରରେ ନୂତନ ଭାବରେ ନିର୍ମାଣ ହୋଇଥିବା ବାଖ୍ୟା ଓ ସ୍ମରଣିକା କେନ୍ଦ୍ର ପ୍ରବେଶ ଦ୍ୱାର ସହିତ ଇ ଯାନକୁ ବିଧିବଦ୍ଧ ଭାବରେ ଉଦ୍ଘାଟନ କରିବା ସହିତ ବୁଲି ଦେଖିଥିଲେ।
ଏମିତି ରେଷ୍ଟ୍ରିକ୍ଟେଡ୍ କରାହେବ ଏବଂ ନିଜ ଫରେଷ୍ଟ ଡିପାର୍ଟମେଣ୍ଟ ଗାଡ଼ିରେ ଟୁରିଷ୍ଟମାନଙ୍କୁ ନେଇକି ବୁଲେଇ ଆଣିବୁ। ଏଠୁ ଆମେ ଯେତିକି ଖର୍ଚ୍ଚ କରୁଛେ, ତାର କିଛି ରେଭିନ୍ୟୁ ବି ଆମେ ପାଇବା କଥା ଫରେଷ୍ଟ ଡିପାର୍ଟମେଣ୍ଟ। ଏ ଅଞ୍ଚଳର ଲାଇଭଲିହୁଡ଼, ଜୀବନ ଜୀବିକାଠୁ ଆରମ୍ଭ କରି କେମିତି ଲୋକାଲ ପିଲାମାନେ EDC ମାଧ୍ୟମରେ ହେଉ, VSS ମାଧ୍ୟମରେ କେମିତି ଆତ୍ମନିଯୁକ୍ତି ପାଇବେ, ସେ ଦିଗରେ ସରକାର ଯତ୍ନବାନ ଅଛି।
ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା କାଞ୍ଚିଲି ମଣ୍ଡଳ କାଞ୍ଚିଲି ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଆନ୍ଧ୍ରପ୍ରଦେଶ ଓଡ଼ିଆ ଶିକ୍ଷକ ସଂଘ ମନ୍ଦୁସା ପକ୍ଷରୁ ଦଶମ ମେଧାବୃତ୍ତି ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ହାଇସ୍କୁଲରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତରଫରୁ ବ୍ଲକ ସ୍ତରୀୟ 51ତମ ଶିଶୁ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଧଣ୍ଡାମୁଣ୍ଡା ସରପଞ୍ଚ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ 10ଟି ବିଭାଗର ପ୍ରତିଯୋଗିତା କରାଯାଇ କୃତି ପିଲାଙ୍କୁ ପୁରସ୍କୃତ କରାଯାଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଗେର୍ଡାଠାରେ ପଞ୍ଚାୟତ ସ୍ତରୀୟ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାବାସୀ ସଂଘ ଯୁଗ୍ମ ସମ୍ପାଦକ ଗିରିରାଜ ଭୋଇଙ୍କ ନେତୃତ୍ୱରେ ସମ୍ମିଳନୀ କରାଯାଇଛି। ତେବେ ଆଦିବାସୀଙ୍କ ଅଧିକାର ବିଷୟରେ ଅବଗତ କରାଇବା ଲକ୍ଷ୍ୟ ନେଇ ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ ସମ୍ମିଳନୀ କରାଯାଉଥିବା କହିଛନ୍ତି ଆୟୋଜକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗଞ୍ଜା ସୈୟଦ ବୁଖାରୀ ଶାହ ପୀର ବାବାଙ୍କ 70ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମୁସଲିମ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଲଙ୍ଗଳେଶ୍ୱର ବଜାର ନିକଟରୁ ଗଞ୍ଜା ପର୍ଯ୍ୟନ୍ତ ଚାଦର ଶୋଭାଯାତ୍ରା କରିଥିଲେ।
ନଙ୍ଗଳେଶ୍ୱର ବସ୍ତି ପର୍ଯ୍ୟନ୍ତ ଆମର ଯେ ଚାଦର ଯେ ଶୋଭାଯାତ୍ରା ରହୁଛି, ତାପରେ ରାତିର ଆମର ଧର୍ମ ବିଷୟରେ ଯେ ଆଲୋଚନା ହେବ। ଆମ ଯେ ବାହାରୁ ପଣ୍ଡିତମାନେ ତାଙ୍କୁ ଡାକା ହେଉଛି, ଆଉ ଆମର ଏଠି ଯେ ପାଖର ଯେ ବସ୍ତି ସବୁ ରହିଲା, ସେମାନଙ୍କୁ ନିମନ୍ତ୍ରଣ ବି କରାହେଇଛି, ଆସୁଛନ୍ତି।
ଲଙ୍ଗଳେଶ୍ୱରରୁ ଗୋଟେ ଚାଦରର ଶୋଭାଯାତ୍ରା ଯେଉଁ ଗଞ୍ଜା ପୀର ବାବାଙ୍କ ପୀର ସ୍ଥାନକୁ ଯିବ ଏବଂ ରାତିରେ ମଧ୍ୟ ଧର୍ମଗ୍ରନ୍ଥ ଆଲୋଚନା କରାଯିବ। 20ରୁ 30 ହଜାର ସମାଗମ ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ଝାଡ଼େଶ୍ୱରପୁରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରୁ ମୋଟ 580 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜିଲ୍ଲାରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା କହିଛନ୍ତି ଆୟୋଜକ।
ରକ୍ତ ବାଲେଶ୍ୱର ଡିଷ୍ଟ୍ରିକ୍ଟର ରକ୍ତ କାହାକୁ ଅଭାବ ହେବ ନାହିଁ, ଏଇ ନେଇକି ମୁଁ 2 ବର୍ଷ ରକ୍ତ କରି ଆସିଥିଲୁ। ଯେଉଁଟା ଫାର୍ଷ୍ଟ ବର୍ଷ 334 ୟୁନିଟ୍ ମୁଁ ରକ୍ତ ସଂଗ୍ରହ କରିକି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଯୋଗାଇଥିଲୁ। ସେକେଣ୍ଡ ବର୍ଷ ମୁଁ 445 ୟୁନିଟ୍ ରକ୍ତ ମୁଁ ସଂଗ୍ରହ କରିଥିଲୁ। ତେଣୁ ମଝିର ମୋର କିଛି ଅସୁବିଧା ଭାବେ ମୁଁ ବନ୍ଦ ରଖିଥିଲି। ପୁଣି ଏ ବର୍ଷ ମୁଁ ରକ୍ତଦାନ ଶିବିର କରିଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ହିନ୍ଦୁ ସୁରକ୍ଷା ମଞ୍ଚ ଘୁମୁସର ସାଂଗଠନିକ ଜିଲ୍ଲା ପକ୍ଷରୁ ହିନ୍ଦୁ ସୁରକ୍ଷା ସମ୍ପର୍କରେ ଏକ ସଚେତନତା ରାଲି ଆୟୋଜିତ ହୋଇଯାଇଛି। ସଂଗଠନର ବହୁ ସଂଖ୍ୟକ ସଦସ୍ୟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତିବାଦରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଖଣ୍ଡ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବୈଠକରେ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘର ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ବୈଠକରେ ଆଲୋଚନା କରାଯାଇଛି।
11ଟା ବ୍ଲକର ସବୁ କର୍ମକର୍ତ୍ତାମାନେ ଆଜି ଏକାଠି ହେଇଛୁ। ଏକାଠି ହୋଇକି ଆମେ ଗୋଟେ କାର୍ଯ୍ୟପନ୍ଥା ସ୍ଥିର କରିଛୁ। 8 ଦଫା ସମୟ ଦାବି ଯଦି ଆମର ପୂରଣ ନ ହେବ, ଆଗାମୀ ଦିନ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାରଣା ଦେବୁ, ଆବଶ୍ୟକ ପଡ଼ିଲେ କାର୍ଯ୍ୟ ବନ୍ଦ କରିବୁ। ସେଥିରେ ଯଦି କୌଣସି ଜନସାଧାରଣଙ୍କର ଅସୁବିଧା ହୁଏ, ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ। ତେଣୁ ଆଜିର ନିଷ୍ପତ୍ତି ଏହା କାର୍ଯ୍ୟକାରୀ ବୈଠକ ନିଷ୍ପତ୍ତି କରାଗଲା।
ନିଯୁକ୍ତି ନାଁରେ ଠକେଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଭାଇ ଅର୍ଜିତ ମହାନ୍ତି, ଅର୍ପିତ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୁଇ ଜଣଙ୍କ ବିରୋଧରେ ମୋଟ 40 ଜଣ ଚାକିରି ଆଶାୟୀ ଲିଖିତ ଅଭିଯୋଗ କରିଥିଲେ। ସରକାରୀ ଚାକିରି ଦେବାକୁ କହି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିଲେ ଅଭିଯୁକ୍ତ। ଉଦଯାପିତ ହୋଇଯାଇଛି 23ତମ ରାଜ୍ୟସ୍ତରୀୟ ସଫ୍ଟ ବଲ୍ ପ୍ରତିଯୋଗିତା। ଗତ 6 ତାରିଖରୁ ଚାଲିଥିଲା ପ୍ରତିଯୋଗିତା। ଏଥିରେ ବିଭିନ୍ନ ଜିଲ୍ଲାରୁ ବାଳକ ଓ ବାଳିକା ବର୍ଗରେ ମୋଟ 27ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ରାଜ୍ୟସ୍ତରୀୟ ସଫ୍ଟ ବଲ୍ ଟୁର୍ଣ୍ଣାମେଣ୍ଟରେ ବାଳକ ବର୍ଗରେ ଭୁବନେଶ୍ୱର ଟିମ୍ ଚାମ୍ପିୟନ ହୋଇଥିବା ବେଳେ ବାଳିକା ବର୍ଗରେ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି କିଟ୍ ବିଶ୍ୱବିଦ୍ୟାଳୟର ଟିମ୍।
ଟିମ୍ ବି ଭଲ ଅଛି ସବୁ। ଫାଇନାଲ୍ ପାଇଁ ବି ଆମେ ପ୍ରିପେୟାର ହେଇଛୁ ଭଲସେ, ବ୍ୟାଟିଂ କରିକି କେମିତି ଭଲସେ ଖେଳିବୁ, ଟିମ୍ ପାଇଁ ଜିତିବା ପାଇଁ ପୁରା ପ୍ରୟାସ ଚାଲିଛି।
ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଗାମୀ ଜାନୁଆରୀରେ ଯେଉଁ ଆମର ସିନିୟର ଟୁର୍ଣ୍ଣାମେଣ୍ଟ ଅଛି ନାଗପୁର, ବମ୍ବେରେ, ମହାରାଷ୍ଟ୍ର, ଆମର ସେଥିପାଇଁ ଏଇ ଟିମ୍, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରୁ ଆମେ ବେଷ୍ଟ ପିଲା କଲେକ୍ସନ୍ କରିବୁ, ମେନ୍ ଆଣ୍ଡ ଓମେନ୍।
ଜଗତସିଂହପୁରରେ 5 ଦିନିଆ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ, ପୌରାଧ୍ୟକ୍ଷା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଖ୍ୟ ଚିକିତ୍ସାଳୟ ପରିସରରେ ଟିବି ମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଧାୟକ ଯୋଗଦେଇ ଟିବି ରୋଗ ଓ ଏହାର ନିରାକରଣ ଓ ଭବିଷ୍ୟତରେ ଟିବି ମୁକ୍ତ ଭାରତ ସମ୍ପର୍କରେ ଅବଗତ କରାଇଥିଲେ। ଅବସରରେ 3ଟି ଟିବି ମୁକ୍ତ ଭାରତ ଅଭିଯାନ ସଚେତନତା ରଥ ଉଦ୍ଘାଟିତ ହୋଇଥିଲା।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଟାର୍ଗେଟରେ ରହିଛନ୍ତି 2025 ସୁଦ୍ଧା ଭାରତବର୍ଷରେ କେହି ଆଉ ଯକ୍ଷ୍ମା ରୋଗୀ ରହିବେ ନାହିଁ। ତେଣୁ ଯକ୍ଷ୍ମା କେସ୍ ଭାରତବର୍ଷରେ 25 ମସିହା ପରେ ଆଉ ଦେଖିବାକୁ ମିଳିବନି। ସେଥିପାଇଁ 100 ଦିନ ଧରିକି ସାରା ଭାରତବର୍ଷରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ପାରାଦୀପ ବନ୍ଦର ଭିଜିଲାନ୍ସ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଦୁର୍ନୀତି ନିବାରଣ ସପ୍ତାହ ଉଦଯାପିତ। ଏହି ଅବସରରେ ଏକ ସଭାକାର୍ଯ୍ୟ ଜୟଦେବ ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ଯୋଗଦେଇ ଦୁର୍ନୀତିଠାରୁ କିପରି ଦୂରେଇ ରହିବେ ସେ ନେଇ ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜିଲ୍ଲା ସ୍ୱାସ୍ଥ୍ୟ ଚିକିତ୍ସାଳୟ ସୁବର୍ଣ୍ଣପୁରଠାରେ ଜିଲ୍ଲାସ୍ତରୀୟ ଟିବି ମୁକ୍ତ ଭାରତ ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ସଭାରେ ଜିଲ୍ଲା ପରିଷଦ ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଯକ୍ଷ୍ମା ରୋଗର ଲକ୍ଷଣ ଚିହ୍ନଟ ଉପରେ ସଚେତନ କରିଥିଲେ।